Hello and welcome friends, Ajay here, and ଆଜିର ଯେଉଁ ଭିଡ଼ିଓ ଅଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇପାରେ, ବହୁତ ଆପଣଙ୍କ ପାଇଁ କାମରେ ଆସିପାରେ। ଆଜିର ଏଇ ଭିଡ଼ିଓରେ ଆକ୍ଚୁଆଲି ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା ଯାହାର ସାଇଜ୍ ହେଉଛି ମାତ୍ର 62 କେବି। ହଁ ଫ୍ରେଣ୍ଡସ୍, ମାତ୍ର 62 କେବି। ଆପଣ ଯଦି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ଯିବେ, ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଗୋଟେ ସେକେଣ୍ଡରୁ ବି କମ୍ ସମୟରେ, ଗୋଟେ ସେକେଣ୍ଡରୁ ବହୁତ କମ୍ ସମୟରେ ଆପ୍ଲିକେସନ୍ ଆପଣଙ୍କର ଆରାମସେ ଇନଷ୍ଟଲ୍ ହେଇଯିବ। ମାତ୍ର 62 କେବିର ଗୋଟେ ଆପ୍ଲିକେସନ୍ ଆପଣଙ୍କର ଏତେ କାମରେ ଆସିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ବୁଝାଇ ଦେଉଛି ଆପଣଙ୍କର କ'ଣ କାମରେ ଆସିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମୋ ନୋଟିଫିକେସନ୍ ବାର୍ ଏଠି ମୁଁ ଭିଡ଼ି ଆଣିଛି। ଦେଖନ୍ତୁ, ଏଠି ଭିଡ଼ି ଆଣିଲା ପରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ମ୍ୟୁଟ୍ ଡାଉନ୍ ଅପ୍, ଏଠି ଲେଖା ହେଇଛି 80%। ବର୍ତ୍ତମାନ ଦେଖନ୍ତୁ, ଭଲ୍ୟୁମ୍ ଏଠି ବଢ଼େଇ ଦେଉଛି, ବର୍ତ୍ତମାନ 100% ହେଇଗଲା। ଭଲ୍ୟୁମ୍ ଡାଉନ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ କମି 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 ଯାଉଛି। ତ ଫୋନ୍ର ଫିଜିକାଲ୍ ବଟନ୍କୁ ଆମକୁ ଆଉ ଟଚ୍ କରିବାକୁ ପଡ଼ିବନି। ତ ଏଇ ଆପ୍ଲିକେସନ୍ର ସାଇଜ୍ ହେଉଛି ମାତ୍ର 62 କେବି। ତ ଆପଣଙ୍କର ଫୋନ୍ର ଷ୍ଟୋରେଜ୍ ତ ଟୋଟାଲି ଖାଇବନି। ତ ଏଇ ଆପ୍ଲିକେସନ୍ ଯଦି ଆପଣ ନିଜ ଫୋନ୍ରେ ରଖୁଛନ୍ତି, ଜୀବନରେ କେବେ ବି ଆପଣ ଫୋନ୍ର ଫିଜିକାଲ୍ ଭଲ୍ୟୁମ୍ ବଟନ୍କୁ ଆଉ ଟଚ୍ କରିବେନି। ତ ଏଠୁ ଆପଣ ଡାଇରେକ୍ଟ ଭଲ୍ୟୁମ୍କୁ କମେଇ ପାରିବେ, ବଢ଼େଇ ପାରିବେ। ସିଧା ନୋଟିଫିକେସନ୍ ବାର୍କୁ ଭିଡ଼ି ଆଣିବେ, ଏଠୁ ଆପଣ ଡାଇରେକ୍ଟ ଭଲ୍ୟୁମ୍କୁ କମେଇ ପାରିବେ, ବଢ଼େଇ ପାରିବେ। ଦେଖନ୍ତୁ, ଏଠି ମୁଁ କମେଇକି ବଢ଼େଇକି ଦେଖେଇ ଦେଉଛି। ଏଠି ମ୍ୟୁଟ୍ ବି ଆପଣ କରିପାରିବେ, ପୁଣି ଦେଖନ୍ତୁ ଏଠି ବଢ଼େଇ ଦେଇପାରିବେ ଇଜିଲି। ଓକେ, ତ ଏଇ ଆପ୍ଲିକେସନ୍ର ନାଁ କ'ଣ, ଏଇ ଆପ୍ଲିକେସନ୍ ଆପଣ କେଉଁଠୁ ପାଇବେ, ଏଥିରେ କ'ଣ କ'ଣ ସେଟିଂ ଅଛି, ଏସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଥାଏ। So without any more loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଭଲ୍ୟୁମ୍ ଇନ୍ ନୋଟିଫିକେସନ୍ ବୋଲି ଆପ୍ଲିକେସନ୍ ସର୍ଚ୍ଚ କରିକି ଇନଷ୍ଟଲ୍ କରିପାରିବେ। ନହେଲେ ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଇକି ଆପ୍ଲିକେସନ୍କୁ ଆପଣ ଆରାମସେ ଇନଷ୍ଟଲ୍ କରନ୍ତୁ। ମାତ୍ର 62 କେବି, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ବହୁତ କମ୍ ସାଇଜ୍ର ଆପ୍ଲିକେସନ୍, ପୁରା ନେଗ୍ଲେଜିବୁଲ୍ ଆମାଉଣ୍ଟର, ମାତ୍ର 62 କେବି। ତ ଆପଣଙ୍କ ଫୋନ୍ରେ, ସମସ୍ତଙ୍କ ଫୋନ୍ରେ ଆପ୍ଲିକେସନ୍ ରହିବା ନିହାତି ଦରକାର। ମୁଁ ବି ବହୁତ ଏଟାକୁ ୟୁଜ୍ କରୁଛି। ଫୋନ୍ରେ ଯେତେବେଳେ ଆମକୁ ସଫ୍ଟ ଏଠି ମିଳିଯାଉଛି ବଟନ୍, କାହିଁକି ଆମେ ଅଯଥା ସେଇ ହାର୍ଡ଼ ଫିଜିକାଲ୍ ବଟନ୍କୁ କାହିଁକି ଆମେ ଟଚ୍ କରିବା? ତ ଯେଉଁଟାକି ବାରମ୍ବାର ୱିକ୍ ହେଇଯିବ ବାରମ୍ବାର ପ୍ରେସ୍ କଲେ। ତ ଆପଣ ଏଠୁ ୟୁଜ୍ କରିପାରିବେ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଏଥିରେ ସେଟିଂ ଇଜି। ଫାଷ୍ଟ ଏଠି ଏଟାକୁ ଆପଣ ଅନ୍ କରିପାରିବେ। ଫୋନ୍କୁ ଯେତେବେଳେ ଆପଣ ରିଷ୍ଟାର୍ଟ କରିବେ, ସେ ସମୟରେ ଅଟୋମେଟିକ୍ ସେଇଟା ପୁଣି ଥରେ ଚାଲୁ ହେଇଯିବ। ସେଥିପାଇଁ ଫାଷ୍ଟଟାକୁ ଅପସନ୍ଟାକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଦେନ୍ ସିଷ୍ଟମ୍ ସେଟିଂ, ଏଠି ଯାହା ପରମିସନ୍ ସବୁ ମାଗିବ ଆଲାଉ କରିଦେବେ, ଏଥିରେ ସେମିତି କିଛି ନାହିଁ। ଦେନ୍ ଏଠି ଥିମ୍ ଅଛି ଗୋଟେ, ଲାଇଟ୍ କି ଡାର୍କ, ଏଗୁଡ଼ା ତ ସେମିତି ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ଏଠି ବଟମ୍ ଟାଇପ୍ର ବି ଯଦି ଆପଣ ଆଇକନ୍ ରଖିଦେଉଛନ୍ତି, ଆଇକନ୍ ରଖିଲା ପରେ ଦେଖନ୍ତୁ ଏଭଳି ଭାବରେ ଆଇକନ୍ ପଳେଇ ଆସିବ। ସିମ୍ବଲରେ ପୁରା ଆପଣଙ୍କୁ ଦେଖେଇବ ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍। ଯଦି ଆପଣ ଏଠି ଦେଖନ୍ତୁ ଟେକ୍ସଟ ଯଦି ମୁଁ ରଖିଦେଉଛି, ତାହେଲେ ଲେଖା ହେଇକି ଆସିବ ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍, ଏଭଳି ଭାବରେ ଲେଖା ହେଇକି ଆସିବ। ତ ଏଥିରେ ସେମିତି କିଛି ଜିନିଷ ନାହିଁ। ଦେଖନ୍ତୁ, ବଟ୍ ତଳେ ଲେଖା ହେଇଛି ଆକ୍ଟିଭେଟ୍, ଆକ୍ଟିଭେଟ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ନୋଟିଫିକେସନ୍ ବାରକୁ ଭିଡ଼ି ଆଣିବେ, ମ୍ୟୁଟ୍ କରିପାରିବେ, ଡାଇରେକ୍ଟ ପୁରା ଆପଣଙ୍କ ଫୋନ୍କୁ ସାଇଲେଣ୍ଟ କରିପାରିବେ, ଭଲ୍ୟୁମ୍ ବଢ଼ାଇ ପାରିବେ। ଦେଖନ୍ତୁ, ଏଠି ମୁଁ ବଢ଼ାଉଛି। ଦେଖନ୍ତୁ, ଏଠି ମୁଁ ଡାଉନ୍ ବଟନ୍କୁ କ୍ଲିକ୍ କଲେ ଭଲ୍ୟୁମ୍ କମି କମି ଯାଉଛି। ତ ମାତ୍ର 62 କେବିର ଗୋଟେ ଆପ୍ଲିକେସନ୍, ବହୁତ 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 ଛୋଟ ଆପ୍ଲିକେସନ୍, ଆପଣଙ୍କର ବହୁତ ହେଲ୍ପ କରିପାରେ। ସମସ୍ତଙ୍କ ଫୋନ୍ରେ ଏଇଟା I ଇନସିଷ୍ଟ କି ରହିବା ନିହାତି ଦରକାର। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ସମସ୍ତେ ବି ଯଦି ତାଙ୍କର ଫୋନ୍ର ଭଲ୍ୟୁମ୍ ବଟନ୍କୁ ବାରମ୍ବାର ପ୍ରେସ୍ କରୁଛନ୍ତି, ତ ସେଇଟା ଯଦି ତାଙ୍କୁ ବୋର୍ ଲାଗୁଛି, ତାହେଲେ ଆପ୍ଲିକେସନ୍ ସେମାନେ ୟୁଜ୍ କରିପାରିବେ। ସମସ୍ତଙ୍କ ସହ ଭିଡ଼ିଓକୁ ଆପଣ ସେୟାର କରିପାରନ୍ତି। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.